ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଦର ପାଇଁ ମାନସ ଦତ୍ତଙ୍କୁ ବିଜେପି ପ୍ରାର୍ଥୀ କରିଛି। ମାନସ ଦତ୍ତ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ। ସେହିପରି ତିର୍ତ୍ତୋଲରେ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ନିକଟରେ ରାଜକିଶୋର ବେହେରା କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଗତ 9 ତାରିଖରୁ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇସାରିଛି। ଏହା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀମାନେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଭିତରେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ପ୍ରାର୍ଥୀପତ୍ର 17 ତାରିଖରେ ଯାଞ୍ଚ ହେବ। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ନଭେମ୍ବର 10 ତାରିଖରେ ଭୋଟ ଗଣତି ହେବ। ପ୍ରମୁଖ ଦଳ ଭାବରେ ବିଜେଡି, ବିଜେପି ଏବଂ କଂଗ୍ରେସ ଉଭୟ ଜଗତସିଂହପୁର ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କର ନଜର ଥିବାବେଳେ ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସହର ଆସନ ବିଜେପି ହାତରେ ଥିଲା। ପୂର୍ବତନ ବିଜେପି ବିଧାୟକ ମଦନମୋହନ ଦତ୍ତଙ୍କ ପରଲୋକ ପରେ ଏହି ଆସନ ଖାଲି ପଡ଼ିଥିଲା। ତେଣୁ ଏହି ଆସନରେ ବିଜେପି ବାଜି ମାରିବା ଲାଗି ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ୍ ଦେଇଛି।
ପ୍ରଥମେ ଆମ ଦଳର ରାଷ୍ଟ୍ରୀୟ ସଭାପତି, ରାଜ୍ୟର ସଭାପତି, ଜିଲ୍ଲାର ସଭାପତି ଆଉ ସର୍ବୋପରି ଦୁଇ କେନ୍ଦ୍ରମନ୍ତ୍ରୀ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି କି ସେ ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ, ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୋତେ ଏ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ପୁରା ବାଲେଶ୍ୱରର ଜନସାଧାରଣ ତାଙ୍କୁ ଭଲ ପାଉଥିଲେ ଆଉ ତାଙ୍କର ଏଇ ଭଲ ପାଇବା ପାଇଁ, ତାଙ୍କ ପ୍ରତି ଯେଉଁ ଥିବା ଆସ୍ଥା ପାଇଁ ମୁଁ ଆମ ଦଳ ପୁଣି ଥରେ ଏଥିରେ ବିଜୟ ହେବ, ଏଥିରେ ସନ୍ଦେହ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡାଙ୍କୁ ଏବଂ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ସଭାପତି ସମ୍ମାନୀୟ ସମୀର ମହାନ୍ତିଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରିବି ଏବଂ ଦଳ ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି ତାକୁ ଆଗାମୀ ଦିନରେ ସମ୍ମାନର ସହିତ ମୁଁ ତାକୁ ସଫଳତାରେ ପହଞ୍ଚେଇ ପାରିବି, ଏ ମୋର ବିଶ୍ୱାସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ଦାସ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ତିର୍ତ୍ତୋଲରୁ। ମନୋଜ, ନିଶ୍ଚିତ ଭାବରେ ତିର୍ତ୍ତୋଲର ରାଜନୈତିକ ମାହୋଲ ଜାଣିବା ପାଇଁ ଚାହିଁବୁ। ଗୋଟେ ଲମ୍ବା ଅପେକ୍ଷା କରିବା ପାଇଁ ପଡ଼ିଲା, ନାମାଙ୍କନ ପତ୍ର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଗଲା, ତାରିଖ ଘୋଷଣା କରିଦିଆଗଲା, ତାପରେ ବି ତିନିଟି ଯାକ ଦଳଙ୍କ ଭିତରେ ମାନସ ମନ୍ଥନ ସରିନଥିଲା। କିନ୍ତୁ ଏଇ ତିନି ଦଳଙ୍କ ଭିତରୁ ବି ଆମେ ଦେଖୁଛେ କି ବିଜେପି ନିଜର କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆଗରେ ରଖିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ରାଜକିଶୋର ବେହେରା ଯେତେବେଳେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ, ତ ଇଏ ସ୍ପେକୁଲେସନ ମଧ୍ୟ ଆରମ୍ଭ ହେଇସାରିଥିଲା କି ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ବା ତାଙ୍କ ପଟେ ଯେଉଁ ଭୋଟ ରହିଛି ସିଏ ବିଜେପିକୁ ଟ୍ରାନ୍ସଫର ହେଇପାରିବ ବା ଟ୍ରାନ୍ସଫର କରିବାରେ ସଫଳତା ପାଇପାରିବେ ରାଜକିଶୋର। ମୋଟାମୋଟି ସ୍ଥିତି କ'ଣ ବର୍ତ୍ତମାନ ତିର୍ତ୍ତୋଲ?
ଦେଖନ୍ତୁ ମୌସୁମୀ, ତାରିଖ ଆରମ୍ଭ ହେଇଛି, କିନ୍ତୁ ଗୋଟେ ପ୍ରାର୍ଥୀ ଯୋଉ ଦଳୀୟ କର୍ମୀ ହୁଅନ୍ତୁ, ଭୋଟର ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଲାଗି ରହିଛି ଯେ କିଏ ପ୍ରାର୍ଥୀ
ଦଳରୁ, ସେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ। ତେବେ କିନ୍ତୁ ଦେଖିବାକୁ ମିଳିଛି ଆଜି ଭାରତୀୟ ଜନତା ପାର୍ଟିର ଯୋଉ ପ୍ରାର୍ଥୀ ଘୋଷଣା ହେଇଛନ୍ତି ରାଜକିଶୋର ବେହେରା, ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି ବିଜେପି କର୍ମୀ ମାନଙ୍କର, ବିଜେପିର ଯୋଉ ସମର୍ଥକ ମାନେ ରହିଛନ୍ତି। ଏବଂ ଆଜି ସ୍ପଷ୍ଟ କରିଛି ଭାରତୀୟ ଜନତା ପାର୍ଟି ଯେ ରାଜକିଶୋର ବେହେରା ତିର୍ତ୍ତୋଲ ସଂରକ୍ଷିତ ଆସନରୁ ପ୍ରାର୍ଥୀ ଘୋଷଣା ହେଇଛନ୍ତି ଏବଂ ସେ ଗତ ମାସକ ତଳେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ଏବଂ ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଆମ ସହିତ ଅଛନ୍ତି ପ୍ରାର୍ଥୀ ଯେ ଭାରତୀୟ ଜନତା ପାର୍ଟିର ରାଜକିଶୋର ବେହେରା ଏବଂ ତାଙ୍କର ସମର୍ଥକ ମାନେ ମଧ୍ୟ ଅଛନ୍ତି। ଏବଂ ମାହୋଲଟା ତାଙ୍କ ଯୋଉ ଦେଖୁଛନ୍ତି, ତାଙ୍କର ସମର୍ଥକ ମାନେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ଏବଂ ଗୋଟେ ଉତ୍କଣ୍ଠାର ଯୋଉ ଅନ୍ତ ଘଟିବା ପରେ ରାଜକିଶୋର ପ୍ରାର୍ଥୀ ଘୋଷଣା ହେବା ପରେ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜକିଶୋର ଏବଂ ତାଙ୍କର ସମର୍ଥକ ମାନେ ରହିଛନ୍ତି, ବିଜେପିର କର୍ମୀ ମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଉତ୍ସାହର ମାହୋଲ। ଏବଂ କଣ ରହିଛି ରାଜକିଶୋରଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଆମେ ସ୍ୱାଗତ କରୁଛୁ ନ୍ୟୁଜ 7 ଆପଣଙ୍କୁ। ତ କଣ ରହିବ ମୁଦ୍ଦା ଆପଣଙ୍କର, ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଆପଣଙ୍କୁ ବିଜେପି ପ୍ରାର୍ଥୀ କରିଛି ତିର୍ତ୍ତୋଲ ଆସନରୁ, ତ କଣ ଆପଣଙ୍କର ରହିବ ମୁଦ୍ଦା?
ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ପ୍ରଣାମ ଜଣାଉଛି।
ପାର୍ଟି ମାନନୀୟ ସଭାପତିଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛି, ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଉତ୍ସାହିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଆମେ ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟିର ପତାକା ନିଶ୍ଚିତ ଭାବରେ ଉଡ଼େଇବୁ, ଏହା ମୋର ଦୃଢ଼ ବିଶ୍ୱାସ। ଏବଂ ହଜାର ହଜାର କର୍ମୀ ଆଜି ଶପଥ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ପତାକାକୁ ନିଶ୍ଚିତ ରାଜ୍ୟରେ ପ୍ରମାଣ କରି ଦିନରେ 2000।
କଣ ସ୍ପଷ୍ଟ ଥିଲେ ଯେ ଯେତେବେଳେ କଂଗ୍ରେସ ଭାରତୀୟ ଜନତା
ପାର୍ଟି ସମଗ୍ର ପୃଥିବୀ ଜନତା ପାର୍ଟି ହେଉଛି ସବୁଠୁ ଯାହାର ଆଭ୍ୟନ୍ତରୀଣ ଗଣତନ୍ତ୍ର। ତେଣୁ ମୁଁ ଯେ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ଗଣ, ମୁଁ ସେ ଦଳରେ ମାନନୀୟ ପ୍ରଧାନ ତାଙ୍କର ଯୋଉ ନେତୃତ୍ୱ ସେ ମୋତେ ଆଜି ଉତ୍ସାହିତ।
ବିଜୁ ଜନତା ଦଳର ଗଡ଼ ଏଥର କିଭଳି ଭାବରେ ରଣନୀତି ରହିବ ଗଡ଼ ବିଜୟ ପାଇଁ?
ଆଜ୍ଞା, 20 ବର୍ଷ କହିକି ସରକାରକୁ ଅଛନ୍ତି, ବିଧାନସଭାରେ ତାଙ୍କର ରୋଲ ଆପଣମାନେ ସାରା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ଦେଖୁଛନ୍ତି। ଭତ୍ତା ବାଣ୍ଟିବା ଏମଏଲଏଙ୍କର କାମ।
ଆଉ ଗୋଟେ କଥା କହିବେ ରାଜକିଶୋର ବେହେରା ଯେ ଭାରତୀୟ ଜନତା ପାର୍ଟିର ଟିକେଟ ଆପଣ ଖୁବ କମ ଦିନ ଛାଡ଼ିଛନ୍ତି, ମଧ୍ୟ ଥିଲେ ଯେଉଁମାନେ କିଶୋର ନିଜ ଆୟତ୍ତକୁ ଆଣିପାରିବେ।
ଯେ ତେଣୁ ନିଶ୍ଚିତ ଭାବରେ ସେମାନେ ମୋତେ ଭୋଟ ଦେବେ।
ଆପଣ ବର୍ତ୍ତମାନ ତିର୍ତ୍ତୋଲର ଯାହା ସ୍ଥିତି ରହିଛି, ରାଜନୈତିକ ମାହୋଲ ଆମେ କହିବା ତିର୍ତ୍ତୋଲର, ଯେହେତୁ ରାଜକିଶୋର ବେହେରା କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ଏବଂ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ କି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇସାରିଛି ଏବଂ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଥିଲା, 16 ତାରିଖ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। କିନ୍ତୁ ତା ଭିତରେ ବି ଆମେ ଦେଖୁଥିଲେ ଦୁଇଟି ଯାକ ସ୍ଥାନରେ ବା ଦୁଇଟି ଯାକ ଆସନରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି କେହି ବି ପ୍ରାର୍ଥୀ ଘୋଷଣା କରିନଥିଲେ ଏବଂ ଏ ଅୟମ ଆରମ୍ଭ ବିଜେପି ଠାରୁ ଆରମ୍ଭ ହୋଇଛି ଆମେ କହିପାରିବା। ଯୋଡ଼ିଏ ଯାକ ଆସନରେ ବାଲେଶ୍ୱର ସଦର ପାଇଁ ଏବଂ ତିର୍ତ୍ତୋଲ ପାଇଁ ମଧ୍ୟ ଉଭୟଙ୍କୁ ଉଭୟ ସ୍ଥାନ ପାଇଁ ବିଜେପି ପ୍ରଥମେ ତାର ପ୍ରାର୍ଥୀ ଘୋଷଣା କରିଛି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଆପଣ ପୂର୍ବରୁ ମଧ୍ୟ କହିଥିଲେ କି ଇଏ ଯେଉଁ ପ୍ରକାର ତିର୍ତ୍ତୋଲର ଯଦି ଆମେ ମୁଖ୍ୟତଃ ସ୍ଥିତି କହିବା, ତାହେଲେ ରାଜକିଶୋରଙ୍କୁ କ୍ୟାଣ୍ଡିଡେଟ୍ କରିବାଟା ଏକ ପ୍ରକାର ନିଶ୍ଚିତ ଥିଲା, ସେ ନେଇକି ଚର୍ଚ୍ଚା ମଧ୍ୟ ଥିଲା। କିନ୍ତୁ ଏଠି କଥା ଉଠୁଛି ଯେଉଁ କ୍ରେଡିବିଲିଟି ରହିଛି ରାଜକିଶୋରଙ୍କର, ତାକୁ କେତେ କ୍ୟାଶ କରିପାରୁଛି ଦଳ, ୟା ଉପରେ ନଜର ରହିବ।
ଦେଖନ୍ତୁ, ବିଜେପି ପ୍ରଥମ ଦଳ ଭାବରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବାଲେଶ୍ୱରରୁ ଯିଏ ଦିବଙ୍ଗତ ବିଧାୟକ ଥିଲେ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିଛି, ଯେ ମାନସ ଦତ୍ତ। ତା ସହିତ ଆପଣ ଶୁଣୁଥିଲେ ରାଜକିଶୋର ବେହେରା, ଯାହାକୁ ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ବୋଲି ଘୋଷଣା କରିଛି। ରାଜକିଶୋରଙ୍କର କ୍ୟାରିୟର ଯଦି ଦେଖିବେ, ତାଙ୍କର କଂଗ୍ରେସର ଯୋଉ କ୍ୟାରିୟର ରହିଥିଲା, ଦୁଇ ଦୁଇ ଥର ସେ ନିର୍ବାଚନ ଲଢିଥିଲେ ଏବଂ 50,000ରୁ ଉର୍ଦ୍ଧ୍ୱ ଭୋଟ ପୂର୍ବରୁ ସେ ପାଇଥିଲେ, ଯାହାକୁ ଆଧାର କରିକି ବିଜେପି ତାଙ୍କୁ ଦଳକୁ ଆଣିଥିଲା ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ ନିଜ ପଟକୁ ଆଣିବ, ତା ସହିତ ଦଳର ଭୋଟ ଯାହା ଥିଲା ତାକୁ ଇଣ୍ଟାକ୍ଟ ରଖିକି ଏ ନିର୍ବାଚନରେ ବୈତରଣୀ ପାର ହବ, ଏକଥା ବିଜେପି ରଣନୀତି କରିଥିଲା। କିନ୍ତୁ ବିଜେପିକୁ ଏଠି ଆଉ ଏକ ଝଟକା ଲାଗିଛି, ଯେତେବେଳେ ପୂର୍ବରୁ ଯିଏ ଦଳରେ କାର୍ଯ୍ୟ କରୁଥିଲେ, ପ୍ରାର୍ଥୀ ଭାବରେ ଲଢିଥିଲେ, ଅବଶ୍ୟ ଦୁଇଥର ସେ ପରାଜିତ ହୋଇଛନ୍ତି, ସେ କିନ୍ତୁ ଦଳ ଛାଡ଼ିଲେ। ତାକୁ ନେଇକି ବିଜେପି ଏକ ପ୍ରକାର ଅଡୁଆ ସ୍ଥିତିରେ ରହିଥିଲା ଏବଂ ବର୍ତ୍ତମାନ କଥା ହେଉଛି ଯେ ଯେତିକି ରାଜକିଶୋର ପ୍ଲସ୍ କଲେ, ସେତିକି ଯେ ପୂର୍ବତନ ପ୍ରାର୍ଥୀ ଯିଏ ରହିଥିଲେ ସେ ଯେତେବେଳେ ଦଳ ଛାଡ଼ିଛନ୍ତି ତାର ପ୍ରଭାବ କଣ ରହିବ। ଏଠି ବିଜେପି ଯୁକ୍ତି ବାଢୁଛି ଯେ ଦଳରେ ଯେତିକି ଭୋଟ ବା ଯେତିକି କର୍ମୀ ଥିଲା ତାଙ୍କୁ ସେ ଇଣ୍ଟାକ୍ଟ ରଖିବା ହଉଛି ବର୍ତ୍ତମାନ ବିଜେପି ପାଇଁ ବଡ ଚ୍ୟାଲେଞ୍ଜ। ସେଇଟାକୁ ଯଦି ସେ ଇଣ୍ଟାକ୍ଟ ରଖିବେ ଏବଂ ରାଜକିଶୋର ଯୋଉ କଂଗ୍ରେସରୁ ଆସିଛନ୍ତି ତାଙ୍କ ଭୋଟକୁ ଯଦି ନିଜ ପଟକୁ କିଛି ଆଣିବେ, ତାହେଲେ ବିଜେପିକୁ ଏଠି ଫାଇଦା ନିଶ୍ଚିତ ହବ, ଯାହା ଦଳ ଯୁକ୍ତି ବାଢୁଛି। ସେପଟେ ଯଦି ବିଜେଡି କଥା ଆପଣ ଦେଖିବେ, ବିଜେଡି ର ସୂଚନା ରହିଛି ଯେ ଦିନେ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ହୁଏତ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବ।
ପ୍ରଶାନ୍ତ, ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ ପ୍ରଶାନ୍ତ। ମନୋଜ ଦାସ ଆମ ପ୍ରତିନିଧି ପୁଣି ଯୋଡ଼ି ହେଉଛନ୍ତି ଆମ ସହିତ ବର୍ତ୍ତମାନ ତିର୍ତ୍ତୋଲରୁ। ମନୋଜ, ଯାହା ଆପଣ ଆମକୁ ସେଠାକାର ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଆମକୁ ଆମର ହସ୍ତଗତ ହେଲା, ଆମେ ଜାଣିବା ପାଇଁ ମଧ୍ୟ ପାଇଲୁ, କିନ୍ତୁ ତେବେ ବି ମୋଟାମୋଟି ରାଜନୈତିକ ସ୍ଥିତି ବର୍ତ୍ତମାନ କ'ଣ ରହୁଛି? କାହିଁକିନା ବାକି ଦୁଇଟି ଦଳ ବି ତାଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ, ଆମେ କହିପାରିବା କି ତାପରେ ହିଁ ପ୍ରକୃତ ଲଢ଼େଇ ଆରମ୍ଭ ହେବ। ବର୍ତ୍ତମାନ ଏଇ ଯେଉଁ ଗୋଟେ ଲମ୍ବା ଚର୍ଚ୍ଚା ରହିଥିଲା କି କିଏ କ୍ୟାଣ୍ଡିଡେଟ୍ ହେବେ ବିଜେପି, ଏବଂ ବିଜେପି ଆରମ୍ଭ କରିଦେଇଛି ଏ ପ୍ରକ୍ରିୟା।
ଦେଖନ୍ତୁ ମୌସୁମୀ, ଯେ କି ସାମାନ୍ୟ ଅନ୍ତ ଘଟିଛି, ବିଜେପି ତାର କାମ ସାରିଛି, ପ୍ରାର୍ଥୀ ଘୋଷଣା।
ବିଜେପି ରଣହୁଙ୍କାର ଦେଇଛି, ଯିଏ ପ୍ରାର୍ଥୀ ହବାର ହୁଅ, ଆମର ପ୍ରାର୍ଥୀ ଘୋଷଣା ଆମେ କଲୁ।
କିନ୍ତୁ ତାପରେ ବି କଂଗ୍ରେସର ପ୍ରାର୍ଥୀ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, କହି ରଖିଥିଲି ଯେ କଂଗ୍ରେସରୁ ଯେ ହିମାଂଶୁ ମଲ୍ଲିକ ରହିଛନ୍ତି, ସେ ମଧ୍ୟ ତାଙ୍କର କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି, ଆଗୁଆ ରହିଛନ୍ତି। ତେବେ ଦଳ ତାଙ୍କୁ ବିଧିବଦ୍ଧ ଭାବରେ ଔପଚାରିକ ଭାବରେ ପ୍ରାର୍ଥୀ ଘୋଷଣା କରିନାହିଁ। ହିମାଂଶୁ ମଲ୍ଲିକ ହୁଏତ ପ୍ରାର୍ଥୀ ହେଇପାରନ୍ତି, କାରଣ ସେ ଆଗୁଆ ରହିଛନ୍ତି ଏବଂ ପ୍ରତ୍ୟେକ ଯୋଉ କର୍ମୀ ସମ୍ମିଳନୀ ହଉ, ସଭା ସମିତି ହଉ, ସେ ରହୁଛନ୍ତି। ଏବଂ ରାଜକିଶୋର ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ହେଇଛନ୍ତି, ସେ କିଛି ଦିନ ତଳେ କଂଗ୍ରେସରୁ ଛାଡି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତେଣୁ ଏଠି ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ରାଜକିଶୋର 2009 ମସିହା ହଉ, 2014 ମସିହା, ଦୁଇଟି ନିର୍ବାଚନରେ ତିର୍ତ୍ତୋଲ ବିଧାନସଭା ଆସନରୁ ନିର୍ବାଚନ ଲଢିଥିଲେ କଂଗ୍ରେସ ଦଳରୁ ଏବଂ 2009 ମସିହାରେ ପାଖାପାଖି 56,000 ଭୋଟ ପାଇଥିଲେ ରାଜକିଶୋର। ତେଣୁ ତାଙ୍କର ଗୋଟେ ଲୋକପ୍ରିୟତା ଅଛି ତିର୍ତ୍ତୋଲରେ, ବ୍ୟକ୍ତିଗତ ଭୋଟ କିଛି ଅଛି ଏବଂ ଯାହା ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଆଶା କରିଛି ରାଜକିଶୋରଙ୍କୁ କଂଗ୍ରେସରୁ ଆସି ରାଜକିଶୋର ଜଏନ କଲା ପରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ କଂଗ୍ରେସର ଯୋଉମାନେ କିଛି କର୍ମୀ ସମର୍ଥକ ରହିଛନ୍ତି, ସେମାନେ ମଧ୍ୟ ରାଜକିଶୋରଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତେଣୁ ବିଜେପି ଆଶା କରିଛି କଂଗ୍ରେସର କିଛି ଭୋଟ ଆସିବ ଭାରତୀୟ ଜନତା ପାର୍ଟିକୁ ଏବଂ ରାଜକିଶୋରଙ୍କର କିଛି ବ୍ୟକ୍ତିଗତ ଭୋଟ ଅଛି ଏବଂ ବିଜେପିର ଯୋଉ ଭୋଟ ତାକୁ ମଧ୍ୟ ମିଶିବ ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ଆଶା ରଖିଛି ବିଜେଡିର ଯଦି କିଏ ଅସନ୍ତୁଷ୍ଟ ଥାନ୍ତି, ସେ ଭୋଟ ମଧ୍ୟ ସେ ହାତେଇବା ପାଇଁ ତାଙ୍କ ଅକ୍ତିଆରକୁ ଆଣିବା ପାଇଁ ଯୋଜନା କରିବେ। ଏଇ ସମୀକରଣ ନେଇକରି ରାଜକିଶୋରଙ୍କୁ ପ୍ରାର୍ଥୀ କରିଛି ଏବଂ ସେ ମଧ୍ୟ ତାଙ୍କର କ୍ୟାମ୍ପେନିଂ ଜୋରଦାର ଆରମ୍ଭ କରିଦେଇଛନ୍ତି। ବାକି ରହିଲେ ବିଜେଡି। ତେବେ ବିଜେଡିର ଗୋଟେ କର୍ମୀ ମାନେ ଯୋଉ ସମର୍ଥକ ମାନେ, ସେମାନଙ୍କର ଗୋଟେ ଉତ୍କଣ୍ଠା ବଢି ଚାଲିଛି କିଏ ପ୍ରାର୍ଥୀ ହବ। ଆଜି ଆମେ ମଧ୍ୟ କିଛି ବିଜେଡି କର୍ମୀ ହଉ, ସମର୍ଥକ ହଉ, ଯେ ତିର୍ତ୍ତୋଲର ଭୋଟର ମାନେ ଅଛନ୍ତି, ତାଙ୍କର ଆମେ ମତାମତ ନେଇଥିଲୁ। ସେମାନେ କହିବା କଥା ପ୍ରାର୍ଥୀ ଯିଏ ହୁଅନ୍ତୁ, କିନ୍ତୁ ଭଲ ପ୍ରାର୍ଥୀ ହବା ଦରକାର, ଲୋକମାନଙ୍କ ସହିତ।
ମନୋଜ, ଅଳ୍ପ ସମୟ ପାଇଁ ଅଟକେଇବି ମନୋଜ ଆପଣଙ୍କୁ। ବାଲେଶ୍ୱର ସଦର ପାଇଁ ଯୋଉ ପ୍ରାର୍ଥୀ ହୋଇଛନ୍ତି ବିଜେପିର ମାନସ ଦତ୍ତ, ବର୍ତ୍ତମାନ ଆମ ସହିତ ରହୁଛନ୍ତି ଫୋନ ଲାଇନରେ। ଦତ୍ତବାବୁ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କୁ ବିଜେପି ପ୍ରାର୍ଥୀ ଚୟନ କରିଛନ୍ତି। କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ ବର୍ତ୍ତମାନ, ଯୋଉ ଭରସା ଦେଖାଇଛି ଦଳ ଆପଣଙ୍କ ଉପରେ, ତାକୁ ଆଗକୁ ବଢ଼େଇବା?
ନିଶ୍ଚିତ ଭାବରେ ଦଳ ବଡ ଗୁରୁ ଦାୟିତ୍ୱ ଦେଇଛି। ମୁଁ ସର୍ବପ୍ରଥମେ ଦଳର ରାଷ୍ଟ୍ରୀୟ ସଭାପତି, ରାଜ୍ୟର ସଭାପତି, ଜିଲ୍ଲା ସଭାପତି ଏ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସର୍ବୋପରି ମୋର ଦୁଇ ମନ୍ତ୍ରୀ, ମାନ୍ୟବର ସାଂସଦ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ କେନ୍ଦ୍ରର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦଉଛି କି ବାପାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ମତେ ସୁଯୋଗ ଦେଇଛନ୍ତି। ଦିନକୁ ରାତି କରିକି, ରାତିକୁ ଦିନ କରିକି ପ୍ରତ୍ୟେକଟି ଲୋକଙ୍କ ପାଖରେ ଆଗରୁ ବି ପହଞ୍ଚିଛି, ଏବେ ବି ମଧ୍ୟ ପହଞ୍ଚୁଛି ଆଉ ଆଗକୁ ମଧ୍ୟ ପହଞ୍ଚିବି। ଇଏ ତର୍କ ରଖିକି ଆମେ ଜନତା ଜନାର୍ଦ୍ଦନଙ୍କ ପାଖରେ ଯିବୁ, ଆଶୀର୍ବାଦ ଭିକ୍ଷା କରିବୁ। ଆଉ ମତେ ଲାଗୁଛି ବାପାଙ୍କ ପ୍ରତି ଯୋଉ ଲୋକଙ୍କର ଭଲ ପାଇବା ଅଛି, ନିଶ୍ଚିତ ଭାବରେ ବାପାଙ୍କଠୁ ଅଧିକ ଭୋଟରେ ଆମେ ଜିତିବୁ।
ବିଲକୁଲ, ଏଇ ଗୋଟିଏ ଆୟୁଧ ରହିବ, ଯେହେତୁ ଆପଣଙ୍କ ବାପା ସେଠାକାର ଲୋକଙ୍କ ପାଖରେ କେବଳ ଗୋଟେ ପରିଚିତ ନାଁ ନୁହନ୍ତି, ଅନେକ କିଛି କାମ ତାଙ୍କ ଦ୍ୱାରା କରାଯାଇଛି। ତ ସେଇ ଗୋଟିଏ ଆପଣଙ୍କ ପାଖରେ ମନ୍ତ୍ର ରହିବ ନା ନିଜର କୌଣସି ଷ୍ଟ୍ରାଟେଜି ଆପଣ ରଖୁଛନ୍ତି, ଖାସ କରିକି ଲୋକଙ୍କ ପାଇଁ, ଯେଉଁମାନଙ୍କ ପାଇଁ ବର୍ତ୍ତମାନ ଆପଣ ଯାହାଙ୍କ ପାଖରେ ପହଞ୍ଚିବେ ବା ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବେ? କାହିଁକିନା ବାକି ଦୁଇଟି ଦଳ ମଧ୍ୟ ରହିଲେଣି, ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ବାକି ଅଛି, କିନ୍ତୁ ଏ ରାଜନୈତିକ ମାହୋଲ ଅଲରେଡ଼ି ଆମେ କହିବା କ୍ରିଏଟ୍ ହେଇସାରିଲାଣି। ତ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ ଏବଂ ଆପଣଙ୍କର ଷ୍ଟ୍ରାଟେଜି ବିଶେଷ କରିକି କ'ଣ ରହିବ?
ନାଇଁ, ଦଳର ସମୂହ ନେତାମାନେ ଖସଡ଼ା ପ୍ରସ୍ତୁତ କରିସାରିଛନ୍ତି। ବିଶେଷ ଭାବରେ ଦୁଇଟି ମୁଦ୍ଦା ଉପରେ ଆମେ ନିର୍ବାଚନ ଲଢିବୁ। ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆଶୀର୍ବାଦ ମାଗିବୁ ଏବଂ ଅଟକି ଯାଇଥିବା ବିକାଶକୁ ଗତିଶୀଳ କରିବା ପାଇଁ ଆମେ ଲୋକଙ୍କ ପାଖରେ ଭିକ୍ଷା ମାଗିବୁ।
ଆଜ୍ଞା, ଏବଂ ବିଶେଷ କରିକି ଯେହେତୁ ବର୍ତ୍ତମାନ କିଛିଟା ଗାଇଡଲାଇନ୍ ମଧ୍ୟ କରାଯାଇଛି କୋଭିଡ ପାଇଁ, ଆପଣମାନେ ପୂର୍ବ ଦିନମାନଙ୍କରେ ଯେମିତି ପ୍ରଚାର ହେଇପାରୁଥିଲା, ଏବେ ତ ତାହା ସମ୍ଭବ ହେବ ନାହିଁ। ଖୁବ୍ କମ୍ ସଂଖ୍ୟକ ଲୋକ ଆପଣଙ୍କ ସାଙ୍ଗରେ ଯିବେ। ଆପଣଙ୍କୁ ଲାଗୁଛି କି କ୍ୟାମ୍ପେନ୍ ଯେତିକି ମାତ୍ରାରେ ହେଇପାରିବା କଥା ହେଇପାରିବ ଏବଂ ଯେତିକି ଗାଇଡଲାଇନ୍ ଭିତରେ ଆପଣଙ୍କୁ କ୍ୟାମ୍ପେନ୍ କରିବାର ସୁଯୋଗ ମିଳିବ, ତା ଭିତରେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ନିଶ୍ଚିତ ଭାବରେ ସରକାରୀ ସ୍ତରରେ ନିୟମ ହେଇଛି, ସବୁ ଦଳ ମାନିବେ, ମୁଁ ବି ମାନିବି, ଏଥିରେ ସନ୍ଦେହ ନାହିଁ। ଆଉ ଗାଇଡଲାଇନକୁ ମାନିକି ଯେମିତି ପ୍ରଚାର ପ୍ରସାର ହେଇପାରିବ, ଆମେ ପୁରା ଦମଖମରେ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମାନସ ଆମ ସହିତ ଆଲୋଚନା କରିଥିବାରୁ। ମାନସ ଦତ୍ତ ଥିଲେ ବାଲେଶ୍ୱର ସଦରର ପ୍ରାର୍ଥୀ, ବିଜେପି ପ୍ରାର୍ଥୀ, ଏବଂ ଯାହା ସେ ତାଙ୍କର ମଧ୍ୟ ତାଙ୍କର କନଫିଡେନ୍ସ ରହିଛି କି ବାପାଙ୍କ କାମ, ଅଧୁରା କାମକୁ ସେ ପୁରା କରିବେ ଏବଂ ଯେହେତୁ ତାଙ୍କ ଉପରେ ଭରସା ରଖିଛନ୍ତି ଦଳର କର୍ମକର୍ତ୍ତାମାନେ ଏବଂ ବିଶେଷ କରି ଦଳୀୟ ବରିଷ୍ଠ ନେତାମାନେ, ସେଥିପାଇଁ ମଧ୍ୟ ସେ ଧନ୍ୟବାଦ ଦେଉଛନ୍ତି। ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ରହିବ, ଯେହେତୁ ଆମେ କହିପାରିବା କି ବାଲେଶ୍ୱର ସହରର ଆସନ ବିଜେପି ହାତରେ ହିଁ ଥିଲା ଏବଂ ପୂର୍ବତନ ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ ପରେ ଏହି ଆସନ ଯେହେତୁ ଖାଲି ପଡ଼ିଥିଲା ଏବଂ ଆମେ କହିପାରିବା ଗୋଟେ ପ୍ରକାରର ଏଇ ଆଶା ରହିଛି କି ବାପାଙ୍କର ବହୁତ ଭଲ ନାଁ ରହିଥିଲା, ଭଲ କାମ କରିଥିଲେ, ବିଜେପିର ହିଁ ହାତରେ ଥିଲା ଇଏ ପୁରା ଆସନ, ତେଣୁ ତାଙ୍କ ପୁଅ ମାନସ ଦତ୍ତ ଇଏ ପୁରା କାମକୁ ଆଗକୁ ନେଇପାରିବେ, ଏ ଭରସା ସହିତ ବିଜେପିର ଟିକେଟ୍ ଯାଇଛି ମାନସ ଦତ୍ତଙ୍କ ହାତକୁ। ମନୋଜ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଏବଂ ତିର୍ତ୍ତୋଲର ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ମନୋଜ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଇଏ ତ ଆମେ ଶୁଣୁଥିଲେ ବାଲେଶ୍ୱର ସଦରରେ ଯିଏ ପ୍ରାର୍ଥୀ ରହିଛନ୍ତି ମାନସ ଦତ୍ତ, ତାଙ୍କ ମଧ୍ୟ କହିବା କଥା କି ଗୋଟେ ପ୍ରକାର ଷ୍ଟ୍ରାଟେଜି ରେଡି ହେଇସାରିଛି, ଖସଡ଼ା ପ୍ରସ୍ତୁତ ହେଇସାରିଛି, ମୁଦ୍ଦା ରେଡି ହେଇସାରିଛି, ସେଇ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବେ। ମୋଟାମୋଟି ତିର୍ତ୍ତୋଲକୁ ନେଇକରି ମୁଦ୍ଦା କ'ଣ ରହୁଛି ଏବଂ ଇଏ ତିନି ରାଜନୈତିକ ଦଳ, ବାକି ଦୁଇ ଜଣ ଦଳ ଯେତେବେଳେ ତାଙ୍କର ପ୍ରାର୍ଥୀ ଆନାଉନ୍ସ କରିବେ ବା ପ୍ରାର୍ଥୀ ଘୋଷଣା କରିବେ, ତାପରେ ଇଏ ମାହୋଲ ସରଗରମ ହେବ।
ଯାହା ଆଶଙ୍କା କରାଯାଉଛି ଭିତରେ ସୋମବାର ବୁଧବାର ଭିତରେ ନିଶ୍ଚିତ।
ରହିଲା ବାକି ରହିଲା କଂଗ୍ରେସ ଏବଂ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା ହେଇଯିବ। ତେବେ ଉତ୍କଣ୍ଠାର ଗୋଟେ ଅନ୍ତ ଘଟିବ, କାରଣ ଯୋଉ ନୋମିନେସନ ତାରିଖ ଧୀରେ ଧୀରେ ସରିଯାଉଛି, ତେଣୁ ତା ଭିତରେ ଘୋଷଣା ହେଇଯିବ। ଏବଂ ବିଜୁ ଜନତା ଦଳ ପକ୍ଷରୁ ଦେଖାଯାଇଛି ପାଖାପାଖି 3 ଦିନ ହେଲାଣି ମାରାଥନ କ୍ୟାମ୍ପେନିଂ ଚାଲିଛି। ବିଭିନ୍ନ ରାଜ୍ୟସ୍ତରୀୟ ନେତା ହଉ, ବିଭିନ୍ନ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପାଖାପାଖି 3 ଦିନ ହେଲାଣି ସେମାନେ ଜୋରସୋର ଉଦ୍ୟମ ଚଳାଇଛନ୍ତି। ଗତ 2 ଦିନ ତଳେ ଯେ ଅରୁଣ ସାହୁ ଆସିଥିଲେ ଏବଂ ଗତକାଲି ମଧ୍ୟ ଆସିଥିଲେ ସଞ୍ଜୟ ଦାସ ବର୍ମା, ଏବଂ ଆଜି ମଧ୍ୟ ବିଭିନ୍ନ ବିଧାୟକ ତଥା ସ୍ଥାନୀୟ ଯେ ଜିଲ୍ଲା ସଭାପତି ରହିଛନ୍ତି ପ୍ରଶାନ୍ତ କୁମାର ମୁଦୁଲି, ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଏବଂ ସାଂଗଠନିକ ବୈଠକ ଚଳାଇଛନ୍ତି। କାରଣ ବିଜୁ ଜନତା ଦଳର ରହୁଛି ଆଶା ରହୁଛି, ଉଦ୍ୟମ ରହୁଛି ଯେ 20 ବର୍ଷର ଦୀର୍ଘ 20 ବର୍ଷର ଗଡ଼ ଅଛି, ସେ ଗଡ଼କୁ ଏଥର ମଧ୍ୟ କାୟମ ରହିବ। ଏବଂ ତା ସହିତ ଯୋଉ ବ୍ୟବଧାନ ଥିଲା 40,000 ଭୋଟ ବ୍ୟବଧାନରେ ବିଷ୍ଣୁ ଦାସ ଯେ ବିଜୟ ଲାଭ କରିଥିଲେ, ସ୍ୱର୍ଗତ ବିଷ୍ଣୁ ଦାସ ବିଧାୟକ ଭାବରେ 2019 ମସିହାରେ, ତେଣୁ ଭୋଟ ବ୍ୟବଧାନଟାକୁ ବଢେଇବା ପାଇଁ ସେମାନେ ଉଦ୍ୟମ କରୁଥିବାର ଦେଖାଯାଉଛି। ତେବେ ଭାରତୀୟ ଜନତା ପାର୍ଟିର ଗୋଟେ ମୁଦ୍ଦା ରହୁଛି ଯେ ତିର୍ତ୍ତୋଲରେ ଅନେକ ପ୍ରକାର ସମସ୍ୟା ରହିଛି। ତିର୍ତ୍ତୋଲରେ ହଂସୁଆ ଡ୍ରେନେଜ ମୁଖ୍ୟ ସମସ୍ୟା ରହୁଛି, ଜଳ ନିଷ୍କାସନ ହେଇପାରୁନି, ଚାଷୀମାନେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ସାରଳା ସୂତାକଳ ରହୁଛି ତିର୍ତ୍ତୋଲର ଗୋଟେ ପ୍ରମୁଖ ସମସ୍ୟା, କାରଣ 400ରୁ 500 ଲୋକ ଏଠି କାମ କରୁଥିଲେ ଏବଂ ଦୀର୍ଘ 20 ବର୍ଷ ହେଲାଣି ସାରଳା ସୂତାକଳ ଭାଙ୍ଗି ପଡିଛି, ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇକିରି ପଡିଛି 1999 ମହାବାତ୍ୟା ଠାରୁ। ତେଣୁ ଏ ସୂତାକଳ କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଯେହେତୁ କୋଭିଡ ସମୟରେ ବିଭିନ୍ନ ରହିଛନ୍ତି ଦାଦନ ଶ୍ରମିକମାନେ ବାହାରୁ ଆସି ରହିଛନ୍ତି, ପ୍ରବାସୀ ଶ୍ରମିକମାନେ, ସେମାନେ କେମିତି କାମ ପାଇବେ ତାକୁ ନେଇକରି ଭାରତୀୟ ଜନତା ପାର୍ଟି ମୁଦ୍ଦା କରିବ। ଏବଂ କଂଗ୍ରେସ ମଧ୍ୟ ଏଇ 2 3ଟି ସମସ୍ୟାକୁ ନେଇ ରାସ୍ତା ହଉ, ପିଇବା ପାଣି ହଉ, ଏବଂ ତା ସହିତ କଂଗ୍ରେସର ଯାହା ନେତୃମଣ୍ଡଳୀ ଯାହା ସୂଚନା ଦେଇଛନ୍ତି,
ବିଲକୁଲ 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 ମନୋଜ, ଯାହା ଆପଣ କହୁଛନ୍ତି, ଏବଂ ବର୍ତ୍ତମାନ ଯେହେତୁ ଗୋଟିଏ ଦଳ ହିଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ବାକି ଯୋଡ଼ିଏ ଦଳ ତାଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ଏବଂ ଆପଣ ଯାହା କହୁଛନ୍ତି ଅନେକ ଗୁଡ଼ିଏ ମୁଦ୍ଦା ରହିଛି, ତାକୁ କେମିତି କିଏ ଆଗକୁ ବଢ଼ାଉଛନ୍ତି ଏବଂ ପ୍ରତିପକ୍ଷକୁ କେମିତି ମାତ ଦେଉଛନ୍ତି, ଇଏ ପୁରା ଷ୍ଟ୍ରାଟେଜି କେମିତି ରହୁଛି ତିନିଟି ଯାକ ପ୍ରମୁଖ ଦଳର, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ରିପୋର୍ଟର ଥିଲେ ଆମ ସହିତ ଏବଂ ତିର୍ତ୍ତୋଲର ରାଜନୈତିକ ମାହୋଲକୁ ନେଇକି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।